ପାଞ୍ଚ ଆଙ୍ଗୁଠି ମିଶିଲେ ସବୁକିଛି ସମ୍ଭବ। କାହାର ସହାୟତା ତ ଦୂରର କଥା, ନିଜ ପରିଶ୍ରମ ସହ ନିଜ ଖର୍ଚ୍ଚରେ ନିର୍ମାଣ କରୁଛନ୍ତି ଗାଁ ରାସ୍ତା। ଏ ଦୃଶ୍ୟ ହେଲା ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଖେଜୁରୀଟାଣ୍ଡି ଗାଁର। ଜାତୀୟ ରାଜପଥଠାରୁ ଗାଁର ଦୂରତା ମାତ୍ର 2 କିଲୋମିଟର ହେଲେ ବି ବହୁ ଦିନ ହେବ ଗାଁକୁ ରାସ୍ତା ନାହିଁ। ଅନ୍ୟାନ୍ୟ ଗାଁକୁ ଯୋଡ଼ୁଥିବା ରାସ୍ତାର ଅବସ୍ଥା ବି ଖରାପ। ତେଣୁ ଏହାର ମରାମତି ଲାଗି ଅନେକ ଥର ବ୍ଲକ ପ୍ରଶାସନ ନିକଟରେ ଗୁହାରି କରିଥିଲେ ଗାଁ ଲୋକେ। ହେଲେ କିଏ ବି ଗୁହାରି ଶୁଣିନଥିଲେ। ଶେଷରେ ଗାଁର 100ରୁ ଅଧିକ ଯୁବକ ଏକାଠି ହୋଇ ନିଜେ ପରିଶ୍ରମ କରିବା ସହ ନିଜ ଖର୍ଚ୍ଚରେ ନିର୍ମାଣ କରିଛନ୍ତି ରାସ୍ତାଟିଏ।
ଆଜି ଆମେ ଗ୍ରାମବାସୀ ନିଷ୍ପତ୍ତି ନେଲୁ ଯେ ଚାଲ ଗାଁ ରାସ୍ତାକୁ ଆମେ ନିଜେ ଶ୍ରମଦାନ କରି ରାସ୍ତା ତିଆରି କରିବା। ଆଉ ସରକାରଙ୍କୁ ବହୁତ ଆମେ ଆପତ୍ତି ଅଭିଯୋଗ ଲିଖିତ ଆକାରରେ ଜଣାଇକରି ମଧ୍ୟ ଏପର୍ଯ୍ୟନ୍ତ କିଛି ହେଇପାରିଲାନି। ତେଣୁ ଆମେ ଗାଁ ବାଲା ନିଷ୍ପତ୍ତି କଲୁ ନିଜ ରାସ୍ତାକୁ ନିଜେ ତିଆରି କରିବା।
ଆମେ ଏଇ ରାସ୍ତା ଖରାପ ଥିବାରୁ ଆମେ ପଞ୍ଚାୟତରେ, ବ୍ଲକରେ ଏବଂ ଉପଜିଲ୍ଲାପାଳ ଆଉ RD ଡିପାର୍ଟମେଣ୍ଟକୁ ଲିଖିତ ଆକାରରେ ଅଭିଯୋଗ କରିଥିଲୁ, କିନ୍ତୁ କେହି ଶୁଣିଲେ ନାହିଁ। ନ ଶୁଣିବାରୁ ଆମେ ଗାଁ ବାଲା ମିଶି ଆମେ ରାସ୍ତା ନିଜେ ଆମର ତିଆରି କଲୁ।
କେବଳ ନିଜ ଗାଁ ରାସ୍ତା ନୁହେଁ, ଗାଁକୁ ସଂଯୋଗ କରୁଥିବା ଅନ୍ୟାନ୍ୟ ରାସ୍ତାରେ ବି ନିଜ ଖର୍ଚ୍ଚରେ ମୋରମ ପକାଇ ରାସ୍ତା ନିର୍ମାଣ କରିଛନ୍ତି ଖଜୁରୀଟେଣ୍ଡି ଗାଁ ଲୋକେ। ଅନ୍ୟପଟେ ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ଖଜୁରୀଟେଣ୍ଡି ଗାଁ ରାସ୍ତା ନିର୍ମାଣ ତାଙ୍କ ଲିଷ୍ଟରେ ଥିବା କହିଛନ୍ତି। ତେବେ ଗାଁ ଲୋକେ ନିଜ ଖର୍ଚ୍ଚରେ ନିର୍ମାଣ କରିଥିବା ଉପରେ ସେ କିଛି କହିନଥିଲେ।
ତାର ୟୁଟିଲିଟି ଫ୍ୟାକ୍ଟରକୁ ହିସାବ କଲାବେଳକୁ ସେ 12 ନମ୍ବର ରହିଛି। ବର୍ତ୍ତମାନ ଆମ 4 ନମ୍ବର ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି। ତେଣୁ ଯଦି ବର୍ଷ 2 ବର୍ଷ ଚାଲିବ, ତାହେଲେ ସେ ରୋଡ଼ ହେଇପାରିବ, ନହେଲେ PMC 3ଟା ହେଇପାରିବ, କିନ୍ତୁ 2 ବର୍ଷ ଲାଗିବ। ହଁ, ଦେଖିଥିଲେ, ଆମେ ଯାଇଥିଲୁ ଦେଖିବା ପାଇଁ ବି ସେ ରାସ୍ତା, କିନ୍ତୁ ସେ ରାସ୍ତା ବର୍ତ୍ତମାନ ପ୍ରାୟୋରିଟି ଲିଷ୍ଟରେ ଆସୁ।
ଶୁଣିଲାନି ପ୍ରଶାସନ, ତେବେ ନିଜ କାମ ନିଜେ କରି ଏବେ ଅନ୍ୟମାନଙ୍କ ଲାଗି ଉଦାହରଣ ପାଲଟିଛନ୍ତି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ଖେଜୁରୀଟାଣ୍ଡି ବାସିନ୍ଦା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଟିଭି।